2021-22 ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପିତ। ଲୋକସଭାରେ ସାଧାରଣ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଚାଷୀଙ୍କ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ଚାଷୀଙ୍କ ଆୟ ଦେଢ଼ ଗୁଣା ବଢ଼ାଯିବ। ଗଠନ ହେବ କୃଷି ଭିତ୍ତିଭୂମି ପାଣ୍ଠି। ଦେଶର ସ୍ୱାସ୍ଥ୍ୟ ସେବାର ବିକାଶ ଉପରେ ଗୁରୁତ୍ୱ। କୋଭିଡ ଟିକା ପାଇଁ 35,000 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ର ସକାଶେ 2,23,000 କୋଟି ଟଙ୍କାର ବ୍ୟୟବରାଦ। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 15,000 କୋଟି। ଉଜ୍ଜଳା ଯୋଜନାରେ ଉପଭୋକ୍ତାଙ୍କ ସଂଖ୍ୟା 1 କୋଟିକୁ ବଢ଼ିବ। ପାରାଦୀପ ବନ୍ଦରର ବିକାଶ ପାଇଁ ବଜେଟ୍ ଭାଷଣରେ ସୀତାରମଣଙ୍କ ଘୋଷଣା। ହାୱଡ଼ାରୁ ବିଜୟୱାଡ଼ା ହେବ ଇଷ୍ଟକୋଷ୍ଟ କରିଡର।